କୋଭିଡ ଯେମିତି ଆମର କୋଭିଡ ତ ସ୍ପଷ୍ଟ କରାଗଲା ଯେ ତା ଦେହରେ କୌଣସି ଆମର ପ୍ୟାନିକ୍ କିମ୍ବା ସେଭଳି କୌଣସି ପରିସ୍ଥିତି ନାହିଁ ଏବଂ ଗୋଟେ ସେଟା ମାଇଲ୍ଡ ଭେରିଏଣ୍ଟ ଅଛି। କିନ୍ତୁ ଯେଉଁମାନେ କୋମର୍ବିଡ଼ିଟିସ୍ ଅଛି, ଯେଉଁମାନଙ୍କର କିଛି ମାନେ ଇମ୍ୟୁନିଟି କମ୍ପ୍ରମାଇଜ୍ଡ ଅଛି, ସେମାନେ ଯେମିତି ଭିଡ଼କୁ ଆଭଏଡ଼ କରିବେ, ଯେଉଁଠି ଯିବେ ବି ଯେଉଁଠି ଦରକାର ମାସ୍କର ମାନେ ବେସିକାଲି ଆଇସୋଲେଟ୍ ନିଜକୁ କରିବେ ଯେଉଁଠି ଆବଶ୍ୟକ ରହିଛି। ନା, ଜୟ ଜଗନ୍ନାଥ। ଆଜି ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ଓଡ଼ିଶାର ବିଭିନ୍ନ ବିଭାଗର ମାନ୍ୟବର ମନ୍ତ୍ରୀମାନେ ବି ଉପସ୍ଥିତ ଥିଲେ, ସମସ୍ତ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ ଏବଂ ପୁରୀର ଗଣମାନ୍ୟ ବ୍ୟକ୍ତିବୃନ୍ଦ, ମିଡ଼ିଆ ବନ୍ଧୁ, ସେବାୟତ ବନ୍ଧୁ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି ରଥକୁ ନେଇକି ତା ଉପରେ ଆଲୋଚନା ହେଇଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମର ପଏଣ୍ଟସ୍ ମଧ୍ୟ ଡିସ୍କସ୍ ହେଇଛି, ବହୁତ କିଛି ଭ୍ୟାଲିଡ୍ ସଜେସନ୍ସ ମଧ୍ୟ ଦିଆଯାଇଛି। ତା ଦେହରେ ମାନ୍ୟବର ମନ୍ତ୍ରୀମାନେ ବି କନସର୍ନ ଡିପାର୍ଟମେଣ୍ଟକୁ ଆହୁରି ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଆଉ ଗାଇଡ୍ କରିଛନ୍ତି କେମିତି ଆଉ ଯାହା କିଛି ସର୍ଟକମିଂସ୍ ଅଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ ରଥ ପୂର୍ବରୁ। ତତ୍ସହିତ ଯେଉଁ କିଛି ଆଉ ନୂଆ ଆନୁଷାଙ୍ଗିକ ସୁବିଧା ଗୁଡ଼ିକ ଅଛି, ଏସ୍ପେଶାଲି ହେଲ୍ଥ ଏବଂ ଅନ୍ୟାନ୍ୟ ସେକ୍ଟରରେ, ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ତ ଆମେ ଆଶା କରିବା ସମସ୍ତ ବିଭାଗ ଯାହା ବି କାର୍ଯ୍ୟ ତାଙ୍କୁ ଦିଆଯାଇଛି ତାକୁ ଧାର୍ଯ୍ୟ ସମୟ ସୀମା ଭିତରେ ସମ୍ପନ୍ନ କରିବେ ଏବଂ ତତ୍ସହିତ ଯାହା ସବୁ ନିଷ୍ପତ୍ତି ଗୁଡ଼ିକ ହେଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
କୋଭିଡକୁ ନେଇ ଗୋଟେ କଣ କଣ?
କୋଭିଡ ଯେମିତି ଆମର କୋଭିଡ ତ ସ୍ପଷ୍ଟ କରାଗଲା ଯେ ତା ଦେହରେ କୌଣସି ଆମର ପ୍ୟାନିକ୍ କିମ୍ବା ସେଭଳି କୌଣସି ପରିସ୍ଥିତି ନାହିଁ ଏବଂ ଗୋଟେ ସେଟା ମାଇଲ୍ଡ ଭେରିଏଣ୍ଟ ଅଛି। କିନ୍ତୁ ଯେଉଁମାନେ କୋମର୍ବିଡ଼ିଟିସ୍ ଅଛି, ଯେଉଁମାନଙ୍କର କିଛି ମାନେ ଇମ୍ୟୁନିଟି କମ୍ପ୍ରମାଇଜ୍ଡ ଅଛି, ସେମାନେ ଯେମିତି ଭିଡ଼କୁ ଆଭଏଡ଼ କରିବେ, ଯେଉଁଠି ଯିବେ ବି ଯେଉଁଠି ଦରକାର ମାସ୍କର ମାନେ ବେସିକାଲି ଆଇସୋଲେଟ୍ ନିଜକୁ କରିବେ ଯେଉଁଠି ଆବଶ୍ୟକ ରହିଛି ଏବଂ ତାରି ଉପରେ ସେକ୍ରେଟାରୀ ମ୍ୟାଡ଼ାମ୍ ବି ସମସ୍ତଙ୍କୁ ଅବଗତ କରାଇଥିଲେ। ତ ଡେଫିନେଟଲି ଆମର ଯେହେତୁ ଏଇଟା ବହୁତ ଭିଡ଼ ବି ହେଉଛି, ତ ଏଇଟା ଡେଫିନେଟଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ଅଛନ୍ତି, ଯେଉଁମାନେ ସେ ଟାଇପ୍ର ଲୋକ ଅଛନ୍ତି, ସେମାନେ ନିଜର ବିଶେଷ ଯତ୍ନ ନେବାର ଆବଶ୍ୟକତା ରହିଛି।
ରିଅଲ ଟାଇମ୍ କୋଅର୍ଡିନେସନଟା ମୁଖ୍ୟ ରହିବ।
ନା, ଡେଫିନେଟଲି ଆପଣ ଯେମିତି କହିଲେ, ଏସ୍ପେଶାଲି ରଥଯାତ୍ରା ଦିନ ବାହୁଡ଼ା ସ୍ନାନ ସେଦିନରେ ମୁଖ୍ୟତଃ ଆମର ଯେଉଁ ଭିଡ଼ ଥାଏ ଏବଂ ରିଅଲ୍ ଟାଇମ୍ କୋଅର୍ଡିନେସନ୍ ମଧ୍ୟ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ, ସମସ୍ତ ବିଭାଗର ସେଠି ଅଧିକାରୀ ମଜୁଦ ରହିବେ, ପ୍ରଶାସନର, ପୁଲିସର ସମସ୍ତ ବିଭାଗର ସିନିୟର ଅଧିକାରୀମାନେ ସେଠି ମଜୁଦ ରହିବେ ଏବଂ ରିଅଲ୍ ଟାଇମ୍ରେ ଯେଉଁଠି ଆବଶ୍ୟକତା ପଡ଼ିବ ସେ ଡିସିଜନ୍ ନେବେ। ବାକି ତ ବହୁତ ବିସ୍ତୃତ ଭାବରେ ବ୍ରିଫିଂ ହୁଏ ସମସ୍ତ ବିଭାଗର, ସେ ସମନ୍ୱୟ ରକ୍ଷା କରନ୍ତି। ବଟ୍ ଯେଉଁଠି ଯଦି କିଛି ଇସ୍ୟୁ ବି ଆସିବ, ଇଣ୍ଟିଗ୍ରେଟେଡ୍ କିମ୍ବା ୟୁନିଫାଇଡ୍ ଯାହା ବି କହିପାରିବେ, ଆମର କଣ୍ଟ୍ରୋଲ ରୁମ୍ରେ ସମସ୍ତ ବିଭାଗର ଅଧିକାରୀ ମଜୁଦ ରହିବେ ଏବଂ ଯାହା ବି ଯଦି କିଛି ଆବଶ୍ୟକ ହେବ କ୍ୱିକ୍ ଡିସିଜନ୍ ନେଇକି ତାକୁ କାର୍ଯ୍ୟକାରୀ କରାଯିବ।